ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଜୟଶ୍ରୀ ଆପଣମାନଙ୍କୁ ମୋର ସମ୍ବଲପୁରୀ ଚ୍ୟାନେଲରେ ସ୍ୱାଗତ ଜଣାଉଛେଁ। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ ଆଉ ମୁଇଁ ବି ଭଲ୍ ଅଛେଁ। ଆଉ ଏଇଟା ସକାଳର 11 ବଜିଲାନ ଆଉ ମୁଇଁ ଏଇଟା ବାଇଗଣ ପୋଡ଼ାମି। ବାଇଗଣ ଥି ଏଇଟା ତେଲ ଟିକେ ଦେଇକରି ଏଇଟା କହ୍ନା କହ୍ନା କରି ନେଇଛେଁ। ଏଇଟା ଗ୍ୟାସ୍ ଥି ଦେଇ ନେଇଛେଁ ଆଉ ସେଆଡ଼େ ଚୁହ୍ଲା ଥି ଦେଖିପାରୁଥିବେ ଏଇଟା ଚାଉଳ ଲଗେଇଛେଁ, ଏଇଟା ଫୁଟୁଛେ, ମାନେ ଭାତ ନୁହେଁ ହୁଏ ତେଲ। ଆଉ ଏଇଟା ମୁଇଁ ଇଆଡ଼େ ବେଙ୍ଗନକେ ବସେଇ ନେଇଛେଁ ଆଉ ଅମୃତଭଣ୍ଡା ଭାଜମି ମୁଇଁ, ହେଥିର୍ଲାଗି ଅମୃତଭଣ୍ଡାକେ କାଟି ନେମି। ଆହାଦେ ଗୋଟେ ଅମୃତଭଣ୍ଡା ଭାଜମି। ଏଇଟା ଅମୃତଭଣ୍ଡାକେ କାଟି କରି ଏଇଟା ତାର୍ ମାନେ କି ଛାଲିକେ ଛାଞ୍ଚି ନେମି। ଆଉ ବେଗନ ହେଟା ପୁଡ଼ଉଛେଁ, ଥରକେ ଥର ବି ଲେହେଟେଇ ନଉଛେଁ। ବେଗନ ହେଟା ପୁଡ଼େଇ ପୁଡ଼େଇ ମୁଇଁ ଏଇଟା କରୁଛେଁ। ଆଉ ଦେର୍ ରାନ୍ଧମି ଆଉ ଇ ବେଙ୍ଗନକେ ସନ୍ଥିଲମି। କାଣା କାଣା ତ ରାନ୍ଧମି ଯେ ସେଟା ଦେଖାମି ଆପଣମାନଙ୍କୁ। ମୁଇଁ ଭିଡ଼ିଓ ଅପଲୋଡ଼ ନାଇଁ କରୁଥାଇ, ମତେ ଟିକେ ଭଲ୍ ନାଇଁ ଲାଗୁଥାଇ, ହେଥିର୍ ଲାଗି। ଆହାଦେ ଭଲ୍ ଲାଗଲାନ ବେଲେ ସେଥିର୍ ଲାଗି ମୁଇଁ ଭିଡ଼ିଓ ଏଇଟା ବନେଇଛେଁ। ଏଇ ଭିଡ଼ିଓଟା କାଲିର ଭିଡ଼ିଓ, 3 ତାରିଖର ଭିଡ଼ିଓ ଏ, ଶନିବାର ଦିନର ଭିଡ଼ିଓ ଏଇଟା। ବିହନକେ ଏଇଟା ଅଲଗେଇ ନେଇକରି ତାର୍ ଯେନ୍ ବିହନ ସାଙ୍ଗେ ଯେନ୍ ଥିସି ସେଟା ବି ବାହାର କରିନେଉଛେ। ସେଟା ଦେଲେ ପିତା ପିତା ଲାଗ୍ସି କହେସନ୍। ମୁଇଁ ତ କେଭେ ନା ଦିଏଁ ଦେବାର୍ଟା, ଅଧା ଲୋକ୍ ଦେଇନେସନ୍ ହେଟା। ଆଉ ସେଆଡ଼େ ହେଟା ଭାତ ଇଟା ଦେଖୁଥିଲି, ଭାତ ବି ନୁହେଁ ହୁଏ ତେଲ୍। ଚୁହ୍ଲାନିକେ ଦେଖିପାରୁଥିବେ ଅନ୍ଧାର ଦିଶୁଛେ ଆଉ ଆଜକା ଖରା ବାଦଲ ବି କରୁଛେ, ସେଥିର୍ ଲାଗି। ଆଉ ଦେଖିପାରୁଥିବେ ଏଇଟା ମୁଇଁ ବେଙ୍ଗନ ପୁଡ଼େଇ ନେଇଛେଁ, ଗୁଟେ ବେଙ୍ଗନ ପୁଡ଼େଇଛେଁ, ଗୁଟେଟା ବି ଆମକୁ ଦୁହି ଲୋକ ହେଇଯାଏସି। ଦେଖିପାରୁଥିବେ ମୁଇଁ ଏଟା କୁକର୍ରେ ଦାଏଲ୍ ଏଇଟା କରିଛେଁ। ଦାଏଲ୍ ହେଇଗଲାନ, ଦୁଇଟା ସିଟି ମାରିଲାନ ବି। ଆଉ ଏଇଟା କଢ଼େଇଥି ମୁଇଁ ତେଲ୍ ଟିକେ ଦେଇ ନେଇଛେଁ। ଆଉ ଦେଖିପାରୁଥିବେ ମୁଇଁ ପାତଲ ବି କାଟିକରି ଏଟା ରଖିଛେଁ ଆଉ ସୋରିଷ ଟିକେ ଏଇଟା ଦେଇନେଲି। ଆଉ ରେହେଡ଼ ଦେଲି ପାତଲ ଦେଇକରି, ମାନେ କି ପାତଲ ଟିକେ ଦେଇଥିଲେ ଭଲ୍ ଲାଗ୍ସି, ଆଉ ହେନ୍ତା କଲେ ଭଲ୍ ନାଇଁ ଲାଗେ। ହେନ୍ତା ପରଜି ନେଲେ, ପାତଲ ଦେଇକରି ପରଜିଥିଲେ ଭଲ୍ ଲାଗ୍ସି। ସୋରିଷ ଫୁଟି ସାରିଲା ପରେ ମୁଇଁ ଏଇଟା ପାତଲକେ ଦେଇନେମି ଆହାଦେ। ଗୁଟେ ହେଟା ପାତଲ ନେଇଥିଲି। ଆଉ ଆଜକାଲିର ପାତଲ କେନ୍ତା ଯେ ଯେନ୍ତା କଲେ ବି ନାଇଁ ସିଝବା, ଗୁଟା ଗୁଟା ରହିଯାଉଛେ, ଭଲସେ ନାଇଁ ସିଝବା। ବେଲେ ଆହାଦେ ନୁନ୍ ଦେଇନେମି ଏଥି ସିଝବା ବୋଲି। ଅଧା ଲୋକ୍ ଦାଏଲ୍ ଥି ନୁନ୍ ଦେଇ ନେଇଥିସନ୍, ମୁଇଁ ପଛେ ନୁନ୍ ଦେସି। ଆଉ ଏଇଟା ନୁନ୍ ଦେଲା ପରେ ଏଇଥି ପାଏନ୍ ଟିକେ ଦେଇକରି ଢାପି ନେମି, ସିଝବାର୍କେ ଦେମି। ଢାପି ନେମି ଏଟା। ଏଇଟା 5 ମିନିଟ୍ ପରେ ପାଏନ୍ ଟିକେ ମୁଇଁ ଦେଇ ନେଇଥିଲି ସିଝବା ବୋଲି। ଏଇଟା ଖରା ବାଦଲ କରୁଛେ ବେଲେ ହେଥିର୍ ଲାଗି ଟିକେ ଜନା ନାଇଁ ପଡ଼ବାର୍ ଚୁହ୍ଲା ଆଡ଼କେ। ପାତଲଟା ହେଟା ହେଇଗଲାନ, ମୁଇଁ ଇହାଦେ ଇ ଦାଏଲ୍କେ ଦେଇନେମି ଏଥି। ପାତଲଟା ସିଝେଇ ଯାଇଛେ। ଆଉ ଏଇ ଦାଏଲ୍କେ ମୁଇଁ ଫୁଟବାର୍କେ ଦେମି, ଫୁଟି ସାରିଲେ ତାପରେ ଉତରେଇକରି ରଖିନେମି। ବେଶୀ ବି ନାଇଁ ରାନ୍ଧି, ଟିକେ ରାନ୍ଧିଛେଁ। ଆମେ ଫ୍ରିଜ୍ ଥି ରଖ୍ଲାଟା ନାଇଁ ଖାନ୍ ତାମାନେ। ମୁଇଁ ବି ହେନ୍ତା ନାଇଁ ଖାଏଁ, ସକାଲରଟା ରାତି ଖେଇ ନେସି।
ବାକି ଏନ୍ତା ନାଇଁ ଖାଏ। ଆଉ ଏଇଟା ମୁଇଁ କରେଇଥି ତେଲ୍ ଦେଇକରି, ଅଲଗାଟେ କରେଇ ଆନିକରି ତେଲ୍ ଦେଇକରି ଏଇଟା ସୁର୍ଷୋ ବି ଦେଇ ନେଇଛେଁ। ଏଇଟା ମୁଇଁ ବାଇଗନ୍ ପରଚିମି। କଞ୍ଚା ମିର୍ଚା ଦେଇନେଲି। ପାତଲ୍ ଦେଇକରି ବି ଦିନେ ଦିନେ ମୁଇଁ କର୍ସି ବେଲେ ଏଚ୍ ମୁଇଁ ପାତଲ୍ ନାଇଁ ଦେବା। ଇଟା ଏନ୍ତା ବାଇଗନ୍କେ ଦେଇ ନଉଛେଁ କଞ୍ଚା ମିର୍ଚା ଦେଇ ସାରିଲା ପରେ। ଆଉ ଆହାଦେ ମୁଇଁ ନୁନ୍ ଦେଇନେମି ଏଇଥି। ଆଉ ଟିକେ ହେବାର୍କେ ଦେମି ନୁନ୍ ଦେଲା ପରେ। ଚୁହ୍ଲାନିକେ ଦେଖିପାରୁଥିବେ, ଟିକେ ପରେ ଫେର୍ ଦିଶୁଛେ, ଫେର୍ ଯଦି ବାଦଲ କଲା ଫେର୍ ନାଇଁ ଦିଶେ, ଖରା କଲେ ଦିଶୁଛେ, ହେନ୍ତା ହଉଛେ। ଆଉ ଏଇଟା ମୁଇଁ ନୁନ୍ ଦେଇନେଲି ନ, ହାତେ ଘାଣ୍ଟି କରି ରଖିନେମି। ବାଇଗଣଟା ବେଶୀ ବେଲ୍ ନାଇଁ ଲାଗେ ସନ୍ଥିଲବାର୍ ଲାଗି, ଜଲ୍ଦି ହେଇଯାଏସି। ଖରା ବି କେତେ କରୁଛେ। ଏଇଟା ସ୍ତୁତି ଆସିଥିଲା ବେଲେ ସ୍ତୁତି ସାଙ୍ଗେ ଟିକେ କଥା ହେଉଥିଲି। ଏଇଟା ବାଇଗଣ ହେଲା ପରେ ଏଇଟା ବାହାର କରି ନଉଛେ। ଆଉ ଏଇଟା ଦେଖିପାରୁଥିବେ, ଏଇଟା ଅମୃତଭଣ୍ଡା ଏ। ମୁଇଁ ଏଇଟା ଭାଜବାରଟା ଆପଣମାନଙ୍କୁ ଦେଖେଇ ନାଇଁ ପାରିଲି। ଆଉ ଏଇଟା ମୁଇଁ ପହିଲା ପେନ୍ ଦେଇ ନେଇଥିଲି, ତାପରେ ଏଇଠି ଦେଇ ନେଇଥିଲି ମୁଇଁ ଅମୃତଭଣ୍ଡାକେ। ତାରପରେ ମୁଇଁ ମସଲା, ହଳଦୀ ଆଉ ନୁନ୍ ସବୁ ଦେଇ ନେଇଥିଲି। ଆଲୁ ଯେନ୍ତା ଭାଜସନ୍ ହେନ୍ତା ଭାଜିଛେ। ଏଇଟା ଘାଣ୍ଟୁଥିଲି। ଆଉ ଏଇଟା ଦେଖିପାରୁଥିବେ, ମୁଇଁ ମାଖନ୍କେ ସନ୍ତଲିଛେ, ମାଖନ୍ ସିଝେଇ କରି କଡି ଦେଇକରି ଏଇଟା ସନ୍ତଲିଛେ। ଏଇଟା ବି ହେଇଗଲାନ। ମୁଇଁ ଏଇଟା ବି ରାନ୍ଧବାରଟା ଆପଣମାନଙ୍କୁ ନାଇଁ ଦେଖେଇ। ଆଉ ଏଇଟା ମୁଇଁ ଏଇଟା ହେଇଗଲା, ମାନେ କି ଦେଖେଇ ନାଇଁ ପାରିଲି ହେତ୍କି ବେଲେ। ଏଇଟା ସ୍ତୁତିକେ ଦେଇଛେଁ। ସ୍ତୁତି ମାଖନ୍ ଆଉ ବାଇଗଣ ନାଇଁ ଖାଏ ବେଲେ ହେଥିର୍ ଲାଗି ମୁଇଁ ଅମୃତଭଣ୍ଡା ଆଉ ଦାଏଲ୍ ଦେଇଛେଁ ତାହାକେ ଖାଇବାର୍କେ। ଆଉ ଖାଇସାରିଲା ପରେ ଆପଣମାନଙ୍କୁ ଦେଖିନେମି, ବହୁତ ବୋଲେ ବହୁତ ବର୍ଷା। ଦେଖିପାରୁଥିବେ କେତେ ବର୍ଷା ହଉଛେ ଯେ। ଏଇଟା 2:30 ହେଇଯାଇଥିଲା ନ, 2:30 ତ ନାଇଁ, 3 ପାଖାପାଖି ହେନ୍ତା ହେଇଯାଇଥିଲା ନ। ବେଶୀ ଏଇଟା ବର୍ଷା ହଉଥିଲା ଆଉ ବିଜଲି ବି ମାରୁଥିଲା, ହେଥିର୍ଲାଗି ମୁଇଁ ଭିଡ଼ିଓ ନାଇଁ କରା କହୁଥିଲି। ଫେର୍ ଏଇଟା ଟିକେ କମିଥିଲା ବିଜଲି ମାରବାରଟା ବେଲେ ତାପରେ ଏଇଟା ଭିଡ଼ିଓ କରୁଛେଁ। ଆଉ ଏଇଟା ଘର ଭିତରେ ଝରକା ଆଡ଼େ ବୁଲେ ଟିକେ ଦେଖେଇ ନଉଛେଁ। ଦେଖିପାରୁଥିବେ, ଫୁଲ୍ ଗଛଟା ଆମର ମାନେ କି ଝରକା ତକ୍ ପଲେଇଛେ ତଲ୍ ନୁ ଲହ ଗଛ। ଆଉ ହିଆଡ଼େ ଏଟା ଗାଏ ବଲଦ ଅଛନ୍। ଆଉ ଏ ଫୁଲ୍ ବି ଫୁଟିଲାନ, ଲହ ଗଛ ପୁରା ଉପର ତକ୍ ପଲେଇ ଯାଇଛେ ସେ ଲହଟା। ଆଉ ଝରକାନୁ ସବୁ ଇଟା ତୁଲି ବି ହେସି। ଇଟା ତ ପୂଜା ନା କରୁ କରବାରଟା, ଲେକିନ୍ ସ୍ତୁତି ଖେଲବାର୍ ଲାଗି ତୁଲସୀ ହେବାଟୁ। ଆଉ ଏଇଟା ମୁଇଁ ବେଲକୋନି ନିକେ ଆଇଛେଁ। ବେଲକୋନି ନୁ ଆଇଲା ପରେ ଆପଣମାନଙ୍କୁ ଗଛ ଟିକେ ଦେଖେଇ ନଉଛେଁ। ଆଉ ପବନ ବି ବହୁତ ଜୋରରେ ଦଉଥିଲା। ଦେଖିପାରୁଥିବେ, ଗଛ ମାନେ ଟିକେ ଟିକେ ହଲୁଛି ବି। ଆଉ ଏଇଟା ଇନ ଦେଖେଇ ନଉଛେ ବର୍ଷା ଟିକେ, ରୋଡ ଆଡ଼କେ ବି ଦେଖେଇନେମି। କେନ୍ତା ଲାଗଲା ଭିଡ଼ିଓ ଯେ କମେଣ୍ଟ କରିକି ବତାବେ। ଆଉ ରହେଲି, ଜୁହାର।